ଆଗ ଏ ମନକୁ ନିୟନ୍ତ୍ରଣ କଲେ ଅଟୋମେଟିକ୍ ଇନ୍ଦ୍ରିୟଗଣ, ପ୍ରକୃତିଗଣ ନିୟନ୍ତ୍ରଣ ହେଇଯିବେ। ଯଦି ଗୋଟି ଗୋଟିକୁ ନିୟନ୍ତ୍ରଣ କରିବାକୁ ଚାହିଁବେ, ଆପଣ କେବେ ପାରିବେ ନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଗୋଟେ ବିରାଟ ବଡ଼ ବିଲ୍ଡିଂରେ କି ଫ୍ୟାକ୍ଟ୍ରିରେ ସବୁଆଡ଼େ ମେସିନ୍ ଲାଗିଛି ଆଉ ବଲ୍ ଲାଗିଛି, ଏସି ଲାଗିଛି। ଆପଣ କେତେ ସୁଇଚ୍ ମାରି ମାରିକା ଯିବେ, କିନ୍ତୁ ତାର ଗୋଟେ ମେନ୍ ସୁଇଚ୍ ଅଛି। ତ ସେ ମେନ୍ ସୁଇଚ୍କୁ ଆପଣ ବନ୍ଦ କରିଦେବେ, ସବୁ ବନ୍ଦ ହେଇଯିବ। ତେଣୁ ଯିଏ ତତ୍ତ୍ୱଦର୍ଶୀ ଗୁରୁ, ସେ ଏତେ କଥା କହନ୍ତି ନାହିଁ, ସଂକ୍ଷେପରେ କଥା କହନ୍ତି, ଅଳ୍ପ କଥା କହନ୍ତି। କାରଣ କଳିଯୁଗ, ଅନ୍ନଗତ ପ୍ରାଣ, ଅଳ୍ପ ଆୟୁଷ। ତପସ୍ୟା କରିବାରେ କାହାରି ଇଚ୍ଛା ନାହିଁ। ଯେମିତି ଭୌତିକ ଜଗତରେ ସମସ୍ତେ ରାତାରାତି ବଡ଼ ଲୋକ ହେବା ପାଇଁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଜଗତରେ ବିନା ସାଧନାରେ, ବିନା ତପସ୍ୟାରେ ଆମର କେମିତି ଈଶ୍ୱର ପ୍ରାପ୍ତି ଘଟିବ?